Hello everyone, welcome back to the channel. Hope କରୁଛି ସମସ୍ତେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆଜିର ଭ୍ଲଗ୍ଟି ଟୋଟାଲ୍ ବାହାଘରର ଆପଣମାନେ ଦେଖିବେ। ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। Thank you so much and video continue କରନ୍ତୁ। ତ ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ ମଣ୍ଡପରେ। ତ ଫାଷ୍ଟ ଆମେ ପଳେଇଲୁ କାକିଙ୍କ ପାଖକୁ, ଷ୍ଟେଜ୍ ପାଖକୁ।
ତମେ ସିନ୍ଥିଟାକୁ ଇଏରେ ଲଗେଇଦେଲନି ଏଇଠି।
ଲାଗିନି ବା।
ମତେ ଜବର ଭୋକ, ମୁଁ ଆଉ ସମ୍ଭାଳି ପାରିଲିନି। ଖାଇବା ଯାଏ ଅଲମୋଷ୍ଟ 7ଟା ପାଖାପାଖି ହେଇଗଲାଣି। ଚାଲ ଖାଇଦେବା, ତାପରେ କଥା ହବା।
ତ ଦେଖିପାରୁଥିବେ, ଆରମ୍ଭ ହେଉଛି ବାହାଘରର ସବୁ କର୍ମ। ଆପଣମାନେ ଫୁଲ୍ ଭିଡ଼ିଓ ପାଇଁ ମୋ ବ୍ଲଗ୍ ପୁରା ଦେଖନ୍ତୁ।
ମୋ ବାବାଟା।
ମାନେ ତମେ ତ ନିଜେ କରୁଛ, ହେଇଯିବ ତ ସବୁ ଇଏ। ନହେଲେ ପୁଣି ସିଏ କାଲି ସକାଳେ ଆମକୁ କହିବ, କଥାଟା ବୁଝୁଛ ନା? ଆଲୋ ପୁଣି କାଲି ସକାଳେ।
ଖରାପ ହେଇଯିବ।
କିଏ ଆସିବ?
ଓହୋ, କଣ ବା?
ତ ବାହାଘର ତ ଅଧା ଅଧି ସରିବା ଉପରେ ଥିଲା ଆଣ୍ଡ ମୁଁ ଦେଖୁଥିଲି ମୋ ମେକଅପ୍ ଠିକ୍ଠାକ୍ ଅଛି କି ନାହିଁ। ତ ସେମିତି ଠିକ୍ଠାକ୍ ଥିଲା।
ପରାୟଣୀ ସର୍ବସ୍ୟାପି ହରି ଦେବୀ ନାରାୟଣୀ ନମସ୍ତେ ସ୍ୱାହା ସିଦ୍ଧ ସାରସ୍ୱତୀ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ସ୍ୱାହା ମଙ୍ଗଳାଦେବୀ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ ଶିବେ ସିଦ୍ଧିଦାତ୍ରୀ ସ୍ୱାହା ନମସ୍ତେ। ବିଷ୍ଣୁ ସତ୍ୟନାଥ ରୂପಂ ଦେହି କଳିଂ ଦେହି ଯଶୋ କହି ଯଶୋ ଭାଇ ଜୟ ମନୋରଞ୍ଜନ ଅଳଙ୍କରମସି ଭୟ ଅଳଙ୍କରମେ ଭୟା। ଆଉ ଅଛି ବାଗେଇଲି ଦେଇଲେ ସେଟା କହିଲ ଅଛି ବାଗେଇଲି। ଅଳଙ୍କରମସି ଭୟ ଅଳଙ୍କରମେ ଭୟା। ମଙ୍ଗଳ ତାପରେ ସିନ୍ଦୁର ଦେବୁ, ମଙ୍ଗଳ ଖୋଲିକି ଦେଇଦେବୁ। ବାବୁ ମୁଣ୍ଡେ କଏନ ଦିଅ ମୁଣ୍ଡେ ଲଗେଇବ ବାବା, ମୁଣ୍ଡେ ସିନ୍ଦୁର ଦିଅ। ବଡ଼ ନାହିଁ, ବଡ଼ 10 ଟଙ୍କିଆ, 10 ଟଙ୍କିଆ ସେଟା 10 ଟଙ୍କା ସେଟା ରହିବ, 10 ଟଙ୍କା ନବ। ଭଲ ଲାଗିବ ନା କଣ? ପଇସା ଛୋଟିଆ ହଉଛି ଏଇ କଥା କେମିତି କେମିତି ରହିବ? ସେମିତି ଅଛି। ଓମ ସିନ୍ଦୋରିଭୋ ହରିସ୍ୱର୍ଣ୍ଣମାସେ କାଚା ବିନୁ କପାଟେ ନିମବେ ପୁଣ୍ୟମାନ। ଆରେ ହାତ ଛାଡ଼ିଦିଅ। ଏକାନ୍ତ ମନେ କଥା।
ବାଗେଇ ନାଇଁ, ହବନି। ମୁକୁଟଟା ଖୋଲିଦେ ନହେଲେ ଟିକେ ନାକୁ ସେ ମୁଣ୍ଡରେ ଗଳେଇକି ବେକରେ ଯେମିତି ରହିବ, ନହେଲେ ଛିଡ଼ିଯିବ, ଛିଡ଼ି ଯିବ।
ଦିଅ ହେଲା। ଓମ ଅଳଙ୍କରମସି ଭୟ ଅଳଙ୍କରମେ। ଓମ ଯାର ସଦାଇ ବିନୟ
ଏ ଖୋବିଗଲା ଭାଉଜ ମୋର।
ବସ ବସ।
ଭାଇ ମୋର ଭାଇ ଭଲ ପାଇବେ। ସିନ୍ଦୁର ନାକରେ ପଡ଼ିଛି ମାନେ ଭାଇ ଭାରି ଭଲ ପାଇବେ।
ଆଣିଛି, ଆଣିଛି, ମୋ ବ୍ୟାଗରେ ଅଛି, ଚାଲ।
ହେଲା, ଦେଖିଲ?
ବାବା,
ଜାଣିଲ, ଯାହା ସିନ୍ଦୁର ନାକରେ ପଇଲା।
ସେଇଟା କାଲି
ତାପରେ।
ଏଇଠି ଅଛି।
ସରିଗଲା ବାହାଘର, ତ ଆମେ ଆମ ଘର ପାଖାପାଖି ହେଇଯାଇଥିଲୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଘରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବହୁତ ଭଲ ଲାଗିବ।